ପ୍ରିୟ ଭକ୍ତଗଣ, ଆପଣମାନେ ବର୍ତ୍ତମାନ ମୋ ହାତରେ ଚାରୋଟି ଲବଙ୍ଗ ଦେଖୁଛନ୍ତି। ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ କହିବି ଏହି ଚାରୋଟି ଲବଙ୍ଗ ସାହାଯ୍ୟରେ ଆପଣ କିପରି ଗୋଟେ ଝିଅ ବା ସ୍ତ୍ରୀ ଲୋକକୁ ନିଜର ବଶୀଭୂତ କରିପାରିବେ, ସେ ଝିଅ ବା ସ୍ତ୍ରୀ ଲୋକ ସହିତ ନିଜର କାମ ବାସନା ପୂରଣ କରିପାରିବେ। କିମ୍ବା ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି କିନ୍ତୁ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ତେବେ ଚାରୋଟି ଲବଙ୍ଗ ସାହାଯ୍ୟରେ କିପରି ଘୃଣା କରୁଥିବା ଝିଅଟି ଆପଣଙ୍କୁ ଭଲ ପାଇବ, ସେହି ବିଷୟରେ ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ କହିବା ପାଇଁ ଯାଉଛି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ କେବଳ ଶୁକ୍ରବାର ଦିନ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ କରିପାରିବେ। କିପରି କରିବେ ନା, ପ୍ରଥମେ ଆପଣ ନିଜର ଠାକୁର ଘରେ ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ଯେଉଁ ଚାରୋଟି ଲବଙ୍ଗ ନେଇଛନ୍ତି, ଏହି ଚାରୋଟି ଲବଙ୍ଗକୁ ନିଜ ଦେହରେ ଯେଉଁ ଜାଗାରୁ ସବୁଠାରୁ ଅଧିକ ମାତ୍ରାରେ ଝାଳ ବୋହୁଥାଏ, ସେହି ଜାଗାରେ ଆପଣ ଚାରୋଟି ଲବଙ୍ଗକୁ ରଖିଦେବେ। ସ୍ୱାଭାବିକ ଆମ କାନ୍ଧରୁ ସବୁଠାରୁ ଅଧିକ ଝାଳ ବୋହୁଥାଏ। ଆପଣମାନେ କ'ଣ କରିବେ ନା, ଚାରୋଟି ଲବଙ୍ଗକୁ ନିଜର କାଖରେ ରଖିଦେବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣ ରଖିଥିବା ଏହି ଚାରୋଟି ଲବଙ୍ଗ ଅଳ୍ପ ଟିକିଏ ଓଦା ହୋଇଗଲା ପରେ ଆପଣ ଆପଣଙ୍କ କାଖରୁ ନେଇ ଆସିବେ ଏବଂ ମୋର ଡାହାଣ ହାତରେ ଯେଉଁପରି ଭାବେ ଲବଙ୍ଗ ଚାରିଟିକୁ ରଖିଛି, ଆପଣ ଠିକ୍ ଏହିପରି ଭାବେ ଲବଙ୍ଗ ଚାରିଟିକୁ ରଖିବେ ଏବଂ ଏହି ମନ୍ତ୍ରଟିକୁ 1051 ଥର ଉଚ୍ଚାରଣ କରିବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓಂ ହ୍ଲିଂ କ୍ଲିଂ ଶ୍ଲିଂ ଅମୁକ ଆକର୍ଷଣ ମମ ବଶ୍ୟମ କୁରୁ କୁରୁ ସ୍ୱା। ଅମୁକ ଜାଗାରେ ଭଲ ପାଉଥିବା ଝିଅ ବା ସ୍ତ୍ରୀ ଲୋକର ନାମ ନେବେ ଏବଂ ଏହି ମନ୍ତ୍ରଟିକୁ 1051 ଥର ଉଚ୍ଚାରଣ କରିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏହି ଚାରୋଟି ଲବଙ୍ଗକୁ ଆପଣମାନେ କ'ଣ କରିବେ ନା, ଗୁଣ୍ଡ କରିଦେବେ ଏବଂ ଯେଉଁ ଗୁଣ୍ଡଟି ଆପଣଙ୍କର ପ୍ରସ୍ତୁତ ହେବ, ସେହି ଗୁଣ୍ଡରୁ ଅଳ୍ପ ଟିକିଏ ମାତ୍ରାରେ କୌଣସି ଖାଇବା ଜିନିଷ କିମ୍ବା ପିଇବା ଜିନିଷରେ ମିଶାଇ ଯେଉଁ ଝିଅର ନାମରେ ଆପଣ ଏହି ବିଧିଟି କରିଥିବେ, ସେଇ ଝିଅକୁ ଖାଇବାକୁ ଦେଇଦେବେ। ପ୍ରିୟ ଭକ୍ତଗଣ, ଆପଣଙ୍କର ଏହି ଲବଙ୍ଗର ଗୁଣ୍ଡଟିକୁ ସେ ଝିଅ ଖାଇବାର ମାତ୍ର 10ରୁ 15 ମିନିଟ୍ ମଧ୍ୟରେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ସିଏ ଆପଣଙ୍କୁ ଯେତେ ଘୃଣା କରୁଥାଉ ନା କାହିଁକି, ଆପଣଙ୍କୁ ପୁନର୍ବାର ଭଲ ପାଇବାକୁ ଲାଗିବ ଏବଂ ଆପଣଙ୍କ ସହିତ ସେ ଝିଅ ନିଜେ ନିଜର କାମ ବାସନା ମଧ୍ୟ ପୂରଣ କରିବ। ତେବେ ପ୍ରିୟ ଭକ୍ତଗଣ, ଆଶା କରି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ, ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ଏ ଭିଡ଼ିଓଟିକୁ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ, କାରଣ ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ତ ପ୍ରିୟ ଭକ୍ତଗଣ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।